ମାଆମାନଙ୍କୁ ମୁଁ ଏଇ ନୂଆ ଭିଡ଼ିଓଟି ଆପଣମାନେ ଖୁବ୍ ଭଲ ଭାବରେ ଦେଖିବେ। ଯଦି କୌଣସି ଗ୍ରୁପ୍ ଲୋନ୍ ଆଣୁଛନ୍ତି, ଭଲ ଭାବରେ ବୁଝି ସୁଝିକି ଆଣନ୍ତୁ। ସେମାନଙ୍କ ସହିତ ଭଲ ଭାବରେ ଆଲୋଚନା କରିକି ଗ୍ରୁପ୍ ଲୋନ୍ ଆଣନ୍ତୁ। ମୁଁ ଲେଖିଛି ଥମ୍ବନେଲ୍ରେ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଆଉ ଲୋନ୍ କିସ୍ତି ଦେବାକୁ ପଡ଼ିବ ନାହିଁ। ତାର କାରଣ କିନ୍ତୁ ସେଇଆ ନୁହେଁ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଏଇ ଯେଉଁ ଗ୍ରୁପ୍ ଲୋନ୍, ଆଗରୁ ମୁଁ ଗୋଟିଏ ଛୋଟିଆ ଭିଡ଼ିଓଟିଏ ସ୍ୱଳ୍ପ କହିକି ମୁଁ ପକାଇଥିଲି। କିନ୍ତୁ ଏଇ ଯେଉଁ ଗ୍ରୁପ୍ ଲୋନ୍ ଆଣୁଛନ୍ତି, ଏକୁ ଭଲ ଭାବରେ ଚିନ୍ତା କରନ୍ତୁ। ଏଠି RBI guideline ଭିତରେ ଯାହା ପ୍ରୋଭିଜନ୍ ଅଛି, ତା ପ୍ରୋଭିଜନ୍ ଅନୁସାରେ ଏମାନେ ଗାଁ ଗାଉଁଲି ଲୋକକୁ ଏମାନେ ଟର୍ଚର୍ କରୁଛନ୍ତି, ଯାହାଫଳରେ କି ସେମାନେ ଲୋକଙ୍କ ଘରେ ବସୁଛନ୍ତି, ଲୋକଙ୍କ ଘରେ ବସିକି ବେଇଜ୍ଜତ କରୁଛନ୍ତି। 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଘରେ ବସୁଛନ୍ତି। ଲୋନ୍ କିସ୍ତି ନଦେଲେ ଆମେ ଏଠୁ ଯିବୁ ନାହିଁ, ନେଲା ବେଳକୁ ଆମେ ଦେଇଥିଲୁ, ନେଇ ଆସିଥିଲ, ଦେବନି କାହିଁକି? ଯେକି ଏଠି ଯେଉଁଭଳି ପ୍ରକାର ସେମାନେ ଆତଙ୍କ ସୃଷ୍ଟି କରୁଛନ୍ତି, କୌଣସି ମା ଏବଂ ଛୁଆ ପିଲା ପରିବାର ଆପଣଙ୍କ ଘରେ ଖାଇ ପିଇ ପାରୁନଥିବେ, ସେମାନେ ଶାନ୍ତିରେ ବି ପାଠ ପଢ଼ି ପାରୁନଥିବେ। ଛୋଟ ଛୁଆ ଗୁଡ଼ିକ ସେମାନଙ୍କର ଦୁନିଆ ମାନସିକ ବିକୃତ ହେଉଛି। ମାନେ ଭଲ ଭାବରେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିକି ତେବେ ଯାଇକି ଲୋନ୍ ଆଣନ୍ତୁ। ମୁଁ ଗୋଟିଏ କଥା କହିଥିଲି, ଏ ଲୋନ୍ ଯେତିକି ଆଣୁଛନ୍ତି ତାହା ତୁଳନାରେ ସୁଧ ଆପଣଙ୍କୁ କେତେ ପଡ଼ୁଛି? ଆପଣ 50,000 ଟଙ୍କା ଆଣିଲା ବେଳକୁ 16,000 ଟଙ୍କା ଆପଣଙ୍କୁ କିସ୍ତି ଦେବାକୁ ପଡ଼ୁଛି। ଯଦି ଦୁଇଟା ଲୋନ୍ ଆଣୁଛନ୍ତି, ଆପଣଙ୍କୁ 32,000 ଟଙ୍କା ଦେବାକୁ ପଡ଼ୁଛି। ଆପଣ ବର୍ଷକୁ 32,000 ଟଙ୍କା ଅଛି ତ ଇନକମ୍ କରିକି ଦେବେ? ଖାଲି ସୁଧ, ମୂଳ କଥା ଛାଡ଼। ଲକ୍ଷେ ଟଙ୍କା ଆପଣଙ୍କର ବର୍ଷକ ଭିତରେ ଆପଣଙ୍କୁ ଯଦି ସୁଝିବାକୁ ପଡ଼ୁଛି, ତାହେଲେ ଲକ୍ଷେ ୱିଥ୍ 32,000 ଟଙ୍କା, 1,32,000 ଟଙ୍କା ଆପଣଙ୍କର ଇନକମ୍ ଅଛି କି? ଆପଣଙ୍କର କେବେ ନଥିବ। 32,000 ଟଙ୍କା ଇନକମ୍ ନଥିବ। ଯଦି ଇନକମ୍ ଥିବ, ଘର, ଛୁଆ ପିଲା, ଖାଇବା, ପାଠ ପଢ଼ାଇବା, ଏସବୁ ଜିନିଷକୁ ଆପଣଙ୍କୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଦେଇକି ଆପଣ ଲୋନ୍ ଆଣନ୍ତୁ। ଯଦି କୌଣସି ସମସ୍ୟା ନ ଆସେ ଏ ଲୋନ୍ କରିବା ଦ୍ୱାରା, ଯେହେକି ଛୁଆ ପିଲାଙ୍କର ମାନସିକ ବିକୃତ ହେଉଛି, ସେ ଘରେ ବି ପାଠ ପଢ଼ି ପାରୁନାହାନ୍ତି, ଘରର କୌଣସି ଫ୍ୟାମିଲିର ଶୃଙ୍ଖଳା ବି ମଧ୍ୟ ରହୁନି, ସେମାନେ ଏଭଳି ଭାଷା ପ୍ରୟୋଗ କରୁଛନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। କୌଣସି ଲୋନ୍ ଯଦି ଆଣିଛନ୍ତି, ଖୁବ୍ ଭଲ ଭାବରେ ତାକୁ ସୁଝି ଦିଅନ୍ତୁ। ଆଉ ଯେମିତିକି ଆପଣଙ୍କୁ କିସ୍ତି ନ ଆଣନ୍ତୁ, ଆଉ କେଉଁଭଳି ପ୍ରକାର ଏ କିସ୍ତି ଦେବାକୁ ଆପଣଙ୍କୁ ଆଉ କେବେ ବି ପଡ଼ିବ ନାହିଁ, ସେଇଭଳି ବିଚାର କରନ୍ତୁ। ବିଚାର କରି ସତର୍କ ରୁହନ୍ତୁ। ମୁଁ ମାଆମାନଙ୍କୁ ଏତିକି ଏତିକି କଥା କହୁଛି, ଏ ଗ୍ରୁପ୍ ଲୋନ୍ରୁ ଖୁବ୍ ଦୂରେଇକି ରୁହନ୍ତୁ। ସୁଝି ସାରିକି ନମସ୍କାର କରିକି ରୁହନ୍ତୁ।